ବଦଳିବ ରାଜ୍ୟର କ୍ରୀଡ଼ା ଭୂଗୋଳ। ତୃଣମୂଳ ସ୍ତରରେ ସୁଦୃଢ଼ ହେବ ରାଜ୍ୟର କ୍ରୀଡ଼ା ଭିତ୍ତିଭୂମି। ଏଥିପାଇଁ ପ୍ରସ୍ତୁତ ହେଉଛି ନକ୍ସା। କ୍ରୀଡ଼ା ଛାତ୍ରଛାତ୍ରୀଙ୍କ ପାଇଁ ନିର୍ମାଣ ହେବ ସ୍ୱତନ୍ତ୍ର ସ୍କୁଲ। ଫଳରେ ସ୍ପୋର୍ଟସ ହଷ୍ଟେଲର ଛାତ୍ରଛାତ୍ରୀମାନେ ସେମାନଙ୍କ କ୍ୟାମ୍ପସରେ ହିଁ ପାଠ ପଢ଼ିବେ। ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କୁ ଅଧିକ ସମୟରେ ଖେଳ ସହ ବାନ୍ଧି ରଖିବା ପାଇଁ ଏହି ଯୋଜନା ପ୍ରସ୍ତୁତ ହେଉଛି। ସ୍ପୋର୍ଟସ ହଷ୍ଟେଲ କ୍ୟାମ୍ପସରେ ଖୋଲିବ ନୂଆ ବିଦ୍ୟାଳୟ। ଆଉ 15 ଜିଲ୍ଲାରେ ଖୋଲିବ କ୍ରୀଡ଼ା ଛାତ୍ରାବାସ। ତେବେ ଏହି 15 ଜିଲ୍ଲାରେ କ୍ରୀଡ଼ା ଛାତ୍ରାବାସ ରହିଛି। କ୍ରୀଡ଼ା ବିକାଶ ପାଇଁ ବିଦ୍ୟାଳୟଗୁଡ଼ିକୁ ସ୍ୱତନ୍ତ୍ର ପ୍ରୋତ୍ସାହନ ରାଶି ଦିଆଯାଉଛି। ପ୍ରାଥମିକ ସ୍କୁଲକୁ 5000 ଟଙ୍କା, ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ 10,000 ଟଙ୍କା ଦିଆଯାଉଛି। ଗତବର୍ଷ ବଜେଟ୍ରେ 275 କୋଟି ଟଙ୍କାର ବ୍ୟୟବରାଦ ହୋଇଥିବା ବେଳେ ଚଳିତ ବର୍ଷ 370 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ରାଜ୍ୟର 314 ବ୍ଲକ, 117 ପୌରାଞ୍ଚଳରେ ମିନି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ସାରା ରାଜ୍ୟରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।